ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତର ଆଜି ଦ୍ୱିତୀୟ ଦିନ। କଟକରେ 5ଟି କାର୍ଯ୍ୟକ୍ରମ। ରେଭେନ୍ସା ବିଶ୍ୱବିଦ୍ୟାଳୟର ତ୍ରୟୋଦଶ ସମାବର୍ତ୍ତନ ଉତ୍ସବରେ ହେବେ ସାମିଲ। ଆଦିକବି ସାରଳା ଦାସଙ୍କ ଜୟନ୍ତୀ, କଳିଙ୍ଗ ରତ୍ନ ସମ୍ମାନ କାର୍ଯ୍ୟକ୍ରମରେ ଯୋଗଦେବେ ଦ୍ରୌପଦୀ ମୁର୍ମୁ।
ପଞ୍ଚଭୂତରେ ବିଲୀନ ହେଲା ସୌମ୍ୟାଶ୍ରୀଙ୍କ ପାର୍ଥିବ ଶରୀର। ଭୋଗରାଇର ପଲାସିଆ ଗାଁରେ ଶେଷକୃତ୍ୟ। ଜନସମୁଦ୍ର ପାଲଟିଲା ଗାଁ। ବାଲେଶ୍ୱର ସାଂସଦ ଓ ସଦର ବିଧାୟକ ଶେଷକୃତ୍ୟରେ ହେଲେ ସାମିଲ। କାନ୍ଧ ଦେଲେ ବିଧାୟକ ମାନସ ଦତ୍ତ। ଛାତ୍ରୀଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 20 ଲକ୍ଷ ଟଙ୍କାର ସହାୟତା ଘୋଷଣା।
ଝିଅକୁ ଅଶ୍ଳୀଳ ବିଦାୟ ଦେଲେ ପରିବାର ପରିଜନ। କାନ୍ଦ ବୋବାଳିରେ ଫାଟିଲା ଗାଁ ଦାଣ୍ଡ। ଶେଷକୃତ୍ୟରେ ସାମିଲ ହେଲେ ସାଙ୍ଗସାଥୀଙ୍କ ସହ ହଜାର ହଜାର ଲୋକ। ସୌମ୍ୟାଶ୍ରୀଙ୍କୁ ହରାଇ ଦୁଃଖରେ ମ୍ରିୟମାଣ ପରିବାର।
ପୁଣି ଦିଲ୍ଲୀ ସ୍କୁଲକୁ ବୋମା ଧମକ। ଦିଲ୍ଲୀ ୟୁନିଭର୍ସିଟି ଅଧୀନ ସେଣ୍ଟ ଷ୍ଟିଫେନ୍ କଲେଜ ଓ ଦ୍ୱାରକା ସ୍କୁଲକୁ ଉଡ଼ାଇ ଦେବାକୁ ଧମକ। ଆତଙ୍କିତ ଛାତ୍ରଛାତ୍ରୀ। କଲେଜ ପରିସରରେ 4ଟି RDX ବୋମା ଲଗାଯାଇଥିବା ଇମେଲରେ ଦାବି। ପୋଲିସ ଓ ଦମକଳ ବାହିନୀର ସର୍ଚ୍ଚିଂ ଜାରି।
ମହାକାଶରେ 18 ଦିନ ବିତାଇବା ପରେ ପୃଥିବୀକୁ ବାହୁଡ଼ୁଛନ୍ତି ଶୁଭାଂଶୁ ଶୁକ୍ଲା। ଗଗନଯାନ ଅଭିଯାନରେ ତାଙ୍କ ପ୍ରୟୋଗ ଆସିବ କାମ। ଆଜି ଅପରାହ୍ନ 3ଟାରେ କାଲିଫର୍ଣ୍ଣିଆର ସମୁଦ୍ରରେ ହେବ ଜଳାବତରଣ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।